ଲୁଲୁଙ୍କର ଶେଷ ଯାତ୍ରା ଭୁବନେଶ୍ୱରରୁ ଗଡ଼ରୋଡ଼ଙ୍ଗ। ଯୁବ ହୃଦୟର ବାଦଶାହଙ୍କ ଶବ ଶୋଭାଯାତ୍ରା ଥିଲା ନିହାତି ହୃଦୟ ବିଦାରକ। ଯେଉଁ ମାଟିରୁ ଲୁଲୁ ତିନି ତିନି ଥର ବିଧାୟକ ହୋଇଥିଲେ, ସେହି ଜନ୍ମ ମାଟିରେ ହିଁ ଜଳିଲା ଶେଷ ଚିତା। ଲୁଲୁଙ୍କର କର୍ମଭୂମି କଂଗ୍ରେସ ଭବନ ଓ ବିଧାନସଭାରେ ତାଙ୍କୁ ଦିଆଯାଇଥିଲା ଶେଷ ସ୍ୟାଲୁଟ୍।
ବାବାଙ୍କ ସହ କଥା ହେଉଛନ୍ତି ଝିଅ ଉପାସନା। ହେଲେ ଲୁଲୁ କଥା ଶୁଣୁନାହାନ୍ତି। ଉପାସନା ଅଳି କରୁଛନ୍ତି, ତଥାପି ଲୁଲୁ ଶୁଣିବାକୁ ନାରାଜ। ନା ଶୁଣିବେ ଅଲିଅଳି ଝିଅର କଥା, ନା ଶୁଣିବେ କାହା କଥା। ଯୁବ ହୃଦୟର ଏ ବେଫିକର ବାଦଶାହ ଆଜି ଯାଉଛନ୍ତି ଶେଷ ଯାତ୍ରାରେ। ଏ ଯାତ୍ରା ହେଉଛି ଅମୁହାଁ ଯାତ୍ରା, ଯେଉଁଠୁ ଆଉ କେହି କେବେ ଫେରେନି। ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ ଲୁଲୁଙ୍କୁ ଶେଷ ସମ୍ମାନ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ବହୁ ବଡ଼ ନେତା। ଲୁଲୁ ଭାଇ ଅମର ରହେ। ଶବାଧାର ଗଡ଼ି ଚାଲିଛି ବିଧାନସଭାକୁ। 1995 ମସିହାରୁ ତିନି ତିନି ଥର ବିଧାନସଭାରେ ଲୁଲୁ ଥିଲେ ଚର୍ଚ୍ଚିତ ନେତା। ସାଲ୍ୟୁଟ୍ ଜଣାଉଛନ୍ତି ଯବାନ, ତଥାପି ଲୁଲୁ ନିର୍ବିକାର। ପୁଣି ଗାଡ଼ି ଗଡ଼ି ଚାଲିଲା ଲୁଲୁଙ୍କର କର୍ମଭୂମି ରାଜ୍ୟ କଂଗ୍ରେସ ଭବନକୁ। ଏ ଭବନରେ ଲୁଲୁଙ୍କ ପାଦ ପଡ଼ିଲେ କଂଗ୍ରେସ କର୍ମୀ ଉଲ୍ଲସିତ ହେଉଥିଲେ। ଏବେ ନିଜ ପ୍ରିୟ ନେତାଙ୍କୁ ଫୁଲମାଳଟିଏ ଦେବା ପାଇଁ କଂଗ୍ରେସ କର୍ମୀଙ୍କ ଭିତରେ ପ୍ରତିଯୋଗିତା। ଫୁଲ ଭିଜୁଛି ଲୁହରେ।
We are all deeply grieved with the passing away of Lalatendu Mahapatra. In him, the Congress Party has lost an excellent leader and organizer.
ଅତି ଦୁଃସାହସିକ ବ୍ୟକ୍ତିତ୍ୱ। ଓଡ଼ିଶାର ସାମଗ୍ରିକ ଚିନ୍ତା ସବୁବେଳେ ତା ମୁଣ୍ଡରେ ଥାଏ, ଯେଉଁଥିପାଇଁ ଆଜି ସବୁ ମତବାଦର ସତ୍ତ୍ୱେ ବି ଆଜି ତାକୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।
ଲୁଲୁ ଜନ୍ମ ହୋଇଥିଲା ବକ୍ସି ଜଗବନ୍ଧୁ ପରିବାରରେ। ସେଇ ପରିବାର ଯେଉଁ ମର୍ଯ୍ୟାଦା, ଯେଉଁ ତ୍ୟାଗ, ସେଇ ତ୍ୟାଗକୁ ସେ ସାରା ଜୀବନ ପର୍ଯ୍ୟନ୍ତ ବଚାଇ ରଖିଥିଲେ। ଦୁର୍ଭାଗ୍ୟ।
ଆଜି ଆମର ନେତା ପରଲୋକ ପଳାଇ ଯାଇଛି, ଆମେ ବହୁତ ଦୁଃଖରେ ଅଛି। ତାଙ୍କର ସ୍ଥାନ ଆଉ କି ଫୁଲଫିଲ୍ କରିପାରିବେନି।
ଲୁଲୁଙ୍କ ଗାଁ ଗଡ଼ରୋଡ଼ଙ୍ଗ ହିଁ ଶେଷ ଆଶ୍ରୟସ୍ଥଳୀ। ଏ ମାଟି ଉପରେ ଲୋଟି ପଡୁଛନ୍ତି ଝିଅ ଉପାସନା। କେନ୍ଦ୍ରା ବାଦକର ସୁର କ୍ରମଶଃ କାନ୍ଦୁରା ଶୁଭୁଛି। ଏ ସ୍ୱର ଗଡ଼ରୋଡ଼ଙ୍ଗ ମାଟିକୁ ଓଦା କରୁଛି। ଏ ମାଟିରେ ଲୀନ ହୋଇଥିଲେ ବିପ୍ଳବୀ ବୀର ବକ୍ସି ଜଗବନ୍ଧୁ। ଆଜି ପାଳି ପଡ଼ିଛି ତାଙ୍କ ସୁଯୋଗ୍ୟ ଦାୟାଦ ଲୁଲୁ ମହାପାତ୍ରଙ୍କର। ଲୁଲୁଙ୍କୁ ଶେଷ ବିଦାୟ ଦେବା ପାଇଁ କଂଗ୍ରେସ ନେତା ବି ସମବେତ ହୋଇଛନ୍ତି।
ମୁଁ ନେଇ ବାହାର ଜାଗାରେ ତମକୁ ସୁବିଧାରେ ରଖିବି, ଏଠି ରଖିଲେ କ'ଣ ହବ କ'ଣ ନାହିଁ। ଆମକୁ ଚନ୍ଦକାରେ ନେଇକି ବାବୁ ରଖିଥିଲେ, ଆମକୁ ଖାଇବା ପିଇବା ସବୁ ଯତ୍ନ ବୁଝିଲେ 3 ଦିନ।
ମାନେ ଜେଲ୍ ଯାଇଥିଲୁ, ଚନ୍ଦକା ଯାଇଥିଲୁ। ଗାଁରେ ଗୋଟେ କୌଣସି ଅଭାବ ଅନାଟନ ପଡ଼ିଲେ ବି ତାଙ୍କ ପାଖକୁ ଯାଇଥିଲେ, ବହୁତ ଆମକୁ ସାହାଯ୍ୟ କରିଛନ୍ତି ସେ।
ଭୁବନେଶ୍ୱରରୁ ପୁରୀ ବ୍ରହ୍ମଗିରି ପର୍ଯ୍ୟନ୍ତ ରାସ୍ତାରେ ଆଜି ଶବାଧାରକୁ ମିଳିଥିଲା ଭବ୍ୟ ସମ୍ବର୍ଦ୍ଧନା। କିନ୍ତୁ ଏ ସମ୍ବର୍ଦ୍ଧନାର ଉତ୍ତର ଦେଇପାରିଲେନି ଲୁଲୁ, କିମ୍ବା ଆଉ ଉତ୍ତର ମଧ୍ୟ ଦେବେ ନାହିଁ, କାରଣ ଏହା ହେଉଛି ଲୁଲୁଙ୍କର ଶେଷ ଯାତ୍ରା। Bureau report, OTV.